ଏଭ୍ରିୱାନ୍, ନମସ୍ତେ। ମୁଁ ରୀନା, welcome to my channel. ଆଜି ଆମେ ମଟନ୍ ରେସିପି ବନେଇବା, ମଟନ୍ ରଗନ୍ ଜସ୍। ତ ଚାଲନ୍ତୁ ଦେଖିନେବା ଏଇଟା କେମିତି ବନେଇବା। ଏଠି ମୁଁ ଗୋଟେ କୁକର୍ ନେଇଛି, ଆଜି ଆମେ କୁକର୍ରେ ବନେଇବା। ସେଥିରେ ସୋରିଷ ତେଲ ପକାଉଛି 3ଟା ବଡ଼ ଚାମଚ। ଏହାକୁ ଭଲସେ ଗରମ କରିବା। ତାପରେ ଏହାକୁ ଗ୍ୟାସ୍କୁ ବନ୍ଦ କରିଦେବା। ତାପରେ ଏଥିରେ ଆମେ ଜିରା ପକାଇବା ହାଫ୍ ଟି ସ୍ପୁନ୍, ଲବଙ୍ଗ ପକାଇବା 3ଟା, ଆଉ ହିଙ୍ଗ ପକାଇବା ଅଳ୍ପ ଟିକେ, 1/4 ଟି ସ୍ପୁନ୍ ହେବ। ଏବେ ଏସବୁକୁ ଫ୍ରାଏ କଲା ପରେ ଏଥିରେ ପିଆଜ ପକାଇବା। ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ ପିଆଜକୁ ଛୋଟ ଛୋଟ କାଟି କରି ରଖିଥିଲି, ସେଇଟାକୁ ପକାଇ ଦେଉଛି ଏବଂ ପିଆଜ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ବା ପୁରା ସଫ୍ଟ ହେବା ଯାଏ ଏହାକୁ ଫ୍ରାଏ କରିନେବା। ବେସିକାଲି ଆମେ ରେଷ୍ଟୁରାଣ୍ଟ ଗଲେ ଏହିପରି ମଟନ୍ ରଗନ୍ ଜସ୍ ବୋଲି ଅର୍ଡ଼ର କରିଥାଉ, କିନ୍ତୁ ଘରେ ଏଇଟାକୁ ବହୁତ ଇଜିରେ ବନେଇ ପାରିବା, କିଛି ବି ଧନ୍ଦା ନାହିଁ, ବହୁତ ଫାଷ୍ଟ ବି ବନିଯିବ। ତ ଦେଖନ୍ତୁ, ଏଠି ପିଆଜଟା ଭଲସେ ଭାଜି ହେଇଗଲା। ଏବେ ଆମେ ଏଥିରେ ଅଦା ରସୁଣ ବଟା ପକାଇବା, ଗୋଟେ ବଡ଼ ଚାମଚ ପକାଇବା ଏବଂ ଏହାର କଞ୍ଚା ସ୍ମେଲ୍ ଯିବା ଯାଏ ଏହାକୁ ଆମେ ଫ୍ରାଏ କରିବା, ଯେମିତିକି ପୁରାପୁରି ଭଲସେ କଞ୍ଚା ସ୍ମେଲ୍ ଚାଲିଯିବ। କାହିଁକିନା କଞ୍ଚା ସ୍ମେଲ୍ ରହିଲେ ମଟନ୍ ବା ଯେକୌଣସି କରି ଏତେ ଭଲ ଲାଗେନି। ତ ପୁରା ଫ୍ରାଏ କରିନେବେ ଲୋ ମିଡ଼ିୟମ୍ ରଖି। ତ ଏଇଟାକୁ ଭଲସେ ଫ୍ରାଏ କଲା ପରେ ଏବେ ଆମେ ଏଥିରେ ମଟନ୍ ପକାଇବା। ଏଠି ମୁଁ ହାଫ୍ କେଜି ମଟନ୍ ନେଇଛି, କରି କଟ୍ ମଟନ୍ ପକାଇ ଏହାକୁ ପ୍ରାୟ ଗୋଟେ ମିନିଟ୍ ହାଇ ଫ୍ଲେମ୍ରେ ହିଁ ଏହାକୁ ଫ୍ରାଏ କରିବା ବା ଭାଜିବା, ଯଦ୍ୱାରା କି ମଟନ୍ ହ୍ୱାଇଟ୍ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ମଟନ୍ଟା କଲର୍ ଟିକେ ଚେଞ୍ଜ ହେଇଯିବ, ସେ ପର୍ଯ୍ୟନ୍ତ ଭାଜିବା। ଏଠି ମୁଁ ମଟନ୍ ପାଇଁ ଗୋଟେ ମସଲା, ସିକ୍ରେଟ୍ ମସଲା ତିଆରି କରିଛି। ସେଇଟା ହେଉଛି ମୁଁ 2ଟା ଅଳେଇଚ, ଛୋଟ ଅଳେଇଚ, ଗୋଟେ ବଡ଼ ଅଳେଇଚକୁ ଏହିପରି କ୍ରସ୍ କରିନେଇଛି ବା ଛେଚି ନେଇଛି। ଏବେ ଆମେ ଏହି ମସଲାକୁ ପକାଇ ଏହାକୁ ପ୍ରାୟ 4ରୁ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା, ପୁରା ବ୍ରାଉନ୍ ହେଲା ଯାଏଁ ଭାଜିବା ମଟନ୍। ଏଇଟା ହେଉଛି ସିକ୍ରେଟ୍ ମସଲା। ଏଇ ମସଲା ଏମିତି ଏଇ ଅଳେଇଚ ପାଉଡ଼ର କରି ପକାଇଲେ ବା କ୍ରସ୍ କରି ପକାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗେ। ଏଠି ଆମେ କିଛି ହେଭି ମସଲା ପକାଉନେ, ବାସ୍ ଏତିକି ହିଁ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ଆପଣ ଯେତିକି ଖାଉଥିବେ ସେଇ ହିସାବରେ। ଏବେ ଏଥିରେ ଆମେ ଚିଲି ପାଉଡ଼ର ପକାଇବା। ଏଠି ମୁଁ କାଶ୍ମୀରୀ ଚିଲି ପାଉଡ଼ର 3ଟା ଚାମଚ ପକାଇଛି। ଏଠି ନର୍ମାଲ୍ ଚିଲି ପାଉଡ଼ର ମୁଁ ପକାଇନି। ଆପଣ ଯେତିକି ଖାଉଥିବେ ସେ ଅନୁଯାୟୀ ପକାନ୍ତୁ, କାହିଁକିନା ମଟନ୍ ରଗନ୍ ଜୁସ୍ଟା ଟିକେ ରେଡ଼୍ କଲର୍ ଆସିଥାଏ, ତ ଏଇ ଚିଲି ପାଉଡ଼ର ପକାଇଲେ କଲର୍ ଆସିବ। ତା ଛଡ଼ା ଆମେ ଟିକେ ବେଶୀ ପକାଉଛେ, ତ ଏଇଟା ରାଗ ବି ଅଣ୍ଟିଯିବ। ଏବେ ଆମେ ଏହାକୁ ପ୍ରାୟ 3 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିବା, ମଝିରେ ମଝିରେ ଘାଣ୍ଟୁଥିବା। ଏମିତି ଘାଣ୍ଟିବା ଦ୍ୱାରା ଆମେ ପକାଇଥିବା ଚିଲି ପାଉଡ଼ରର ବା ମରିଚ ଗୁଣ୍ଡର କଲର୍ ସବୁ ଆମର ମଟନ୍କୁ ଲାଗିଯିବ ଏବଂ ମଟନ୍ଟା ବହୁତ ବଢ଼ିଆ ତିଆରି ହେବ, ବହୁତ ବଢ଼ିଆ କୁକ୍ ହେବ। ଏଥିରେ ଆମେ ମଟନ୍ରେ ଯେଉଁ ତେଲ ଆସିବ, ସେଇ ଅଏଲ୍ ରିଲିଜ୍ ହେବା ଯାଏଁ ଆମେ ଏହାକୁ କୁକ୍ କରିବା। ଏହିପରି ମଟନ୍ ବନେଇଲେ ବହୁତ ଫାଷ୍ଟ ବନିଯାଉଛି, ବହୁତ ବଢ଼ିଆ ଟେଷ୍ଟ ବି ହେଇଥିଲା। ଆପଣମାନେ ଥରେ ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ଯଦି ମୋ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ଚ୍ୟାନେଲରେ ଆହୁରି ବି ମଟନ୍ ରେସିପି ଅଛି, ଆପଣ ଟ୍ରାଏ କରିପାରିବେ। ତ ଦେଖନ୍ତୁ, ଏଠି ମଟନ୍ଟାର ଅଲମୋଷ୍ଟ ଅଏଲ୍ ରିଲିଜ୍ ହେଇଯାଇଛି, ଏଇଟା ଟିକେ ଜୁସି ହେଇସାରିଛି। ଏବେ ଆମେ ଏଥିରେ ପାନମହୁରି ପାଉଡ଼ର ଗୋଟେ ସ୍ପୁନ୍ ପକାଇବା। ଏଇଟାକୁ ମୁଁ ପାନମହୁରିକୁ ବାସ୍ ଗ୍ରାଇଣ୍ଡିଙ୍ଗ କଲେ ପାଉଡ଼ର ହେଇଯିବ, ସେଇଟାକୁ ପକାଇ ଏହାକୁ ମିକ୍ସ କରିବା। ଆପଣ ଚାହିଁଲେ ଡ୍ରାଇ ଜିଞ୍ଜର ପାଉଡ଼ର ବି ପକାଇ ପାରିବେ। ଏଠି ମୁଁ ପକାଇନି, କାହିଁକିନା ଆମେ ଅଦା ରସୁଣ ବଟା ୟୁଜ୍ କରିଛେ। ଏଇ ପାନମହୁରି ଦେବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସେ। ଏହାକୁ ଟିକେ ମିକ୍ସ କରିଦେବା। ଏବେ ଆମେ ଏଥିରେ ଦହି ପକାଇବା। ଏଇଟା ମୁଁ 100 ml ଦହିକୁ ଭଲସେ ବିଟ୍ କରିନେଇଛି, ମାନେ ଏପରି ପୁରା ୱିସ୍କ କରିନେଲେ ଏହିପରି ଆସିବ। ଦହି ପକାଇଲା ବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା, ନାଇଁ ତ ବନ୍ଦ କରିଦେବା। ଲୋ ଫ୍ଲେମ୍ରେ ହିଁ ଏହାକୁ ପୁରା ଭଲସେ ମିକ୍ସ କରିବା, ଯେମିତିକି ଦହି ମଟନ୍ ପୁରା ଭଲସେ ମିକ୍ସ ହେଇଯିବ। ଦହି ପକାଇଲା ପରେ ଆମେ ଏହାକୁ ଲୋ ଫ୍ଲେମ୍ ହିଁ 2ରୁ 3 ମିନିଟ୍ ସେମିତି କୁକ୍ କରିବା, ଏମିତି ମିକ୍ସ କରି କରି କୁକ୍ କରିବା। ଏବେ ଆମେ ଏଥିରେ ଗୋଟେ ସ୍ପୁନ୍ ଗରମ ମସଲା ପକାଇବା। ଯଦି ମଟନ୍ ମସଲା ଅଛି, ମଟନ୍ ମସଲା ବି ୟୁଜ୍ କରିପାରିବେ। ଏଠି ମୁଁ ଗରମ ମସଲା ଗୋଟେ ସ୍ପୁନ୍ ପକାଉଛି। ଗରମ ମସଲା ପକାଇ ଏହାକୁ ଭଲସେ ମିକ୍ସ କରିନେବା ଆଉ 1ରୁ 2 ମିନିଟ୍ ଏହାକୁ କୁକ୍ କରିବା। ଏଠି ଆମେ ସବୁ ମସଲା ପକାଇ ଦେଇଛେ। ତ ଏବେ ଆମେ ଟିକେ ଟାଇମ୍ କୁକ୍ କରିବା, ପ୍ରାୟ 3 ମିନିଟ୍ ଖଣ୍ଡେ, ଯେମିତିକି ଆମର ମଟନ୍ରୁ ଅଏଲ୍ ରିଲିଜ୍ ହେଇଯିବ ଭଲସେ। ତ ଦେଖନ୍ତୁ, ଏଠି ଅଲମୋଷ୍ଟ ଅଏଲ୍ ରିଲିଜ୍ ହେଇଗଲା। ଏବେ ଆମେ ଏଥିରେ ପାଣି ପକାଇବା। ଏଠି ଆମେ ହାଫ୍ କେଜି ମଟନ୍ ନେଇଛେ, ତ 200 ml, 200 millilitre ପାଣି ପକାଇଲେ ପରଫେକ୍ଟ ହେଇଯିବ।
ଏଠି ମୁଁ ପାଣି ପକାଉଛି। ଆପଣ ଗରମ ପାଣି ୟୁଜ୍ କରନ୍ତୁ, ବହୁତ ଭଲ। କାରିରେ, ଯେକୌଣସି କାରିରେ ଗରମ ପାଣି ୟୁଜ୍ କଲେ ଭଲ ଟେଷ୍ଟ ଆସେ, କଲର୍ ବି ଚେଞ୍ଜ ହୋଇନଥାଏ। ପାଣି ପକାଇଲା ପରେ ଏହାକୁ ମିକ୍ସ କରିଦେବା। ତାପରେ ଏବେ ଆମେ ଏହାକୁ ଘୋଡ଼େଇ ଦେବା। ଘୋଡ଼େଇକି ଆମେ କୁକର୍ରେ ବନାଉଛେ। କୁକର୍ରେ ବନେଇଲେ ପ୍ରାୟ ଲୋ ମିଡ଼ିୟମ୍ ଫ୍ଲେମ୍ରେ ପ୍ରାୟ 4-5ଟା ୱିଜିଲ୍ ଦେବା, କାରଣ ମଟନ୍ ସବୁ ଅଲଗା ଅଲଗା ହେଇଥାଏ, ଅଲଗା ଅଲଗା ଟାଇପ୍ର ଥାଏ। କେବେ ବେଶୀ ସିଝିଯାଏ ତ କେବେ କମ୍ ସିଝିଯାଏ। 4ଟା 5ଟା ୱିଜିଲ୍ ଦେଲା ପରେ ଥରେ କାଢ଼ିକି ଦେଖନ୍ତୁ, ଯଦି ସିଝି ଯାଇଛି ଭଲ, ନାଇଁ ସିଝିଛି ଆଉ 2ଟା ୱିଜିଲ୍ ଦେଇପାରିବେ। ଯଦି ଓପେନ୍ ପଟ୍ରେ ରାନ୍ଧୁଛନ୍ତି ତ ସେଇଟା କୁକ୍ ହେଲା ଯେ ଆରାମସେ ଜଣାପଡ଼ିଯିବ, ସେ କୁକ୍ ହେଲା ଯେ କୁକ୍ କରିବେ। ତ ଦେଖନ୍ତୁ, ଏଠି ମୁଁ ୱିଜିଲ୍ ଦେଇସାରିଛି, କୁକର୍ଟା ଥଣ୍ଡା ବି ହେଇଗଲା। ଦେଖନ୍ତୁ କେତେ ବଢ଼ିଆ ବନିଛି ମଟନ୍ ରଗନ୍ ଜସ୍, ବହୁତ ଟେଷ୍ଟ ହେଇଥିଲା। ଏହାକୁ ଆମେ ଥରେ ମିକ୍ସ କରିନେବା। ଏଥିରେ ବହୁତ ସାରା ଗ୍ରେଭି ଅଛି। ଗ୍ରେଭି ଆପଣ ଯଦି ଚାହୁଁନାହାନ୍ତି, ଏହାକୁ ଆପଣ ପୁରା ଶୁଖେଇ ଦେଇପାରିବେ। ହାଇ ଫ୍ଲେମ୍ କରି କିଛି ସମୟ ଶୁଖେଇ ଦିଅନ୍ତୁ, ଯଦ୍ୱାରା କି ଯେତିକି ଦରକାର ସେଇ ଟାଇପ୍ର ଗ୍ରେଭି, ସେତିକି ଗ୍ରେଭି ଆସିବ। ଗ୍ରେଭି ଟିକେ ରହିଲେ ହିଁ ଭଲ ଲାଗେ ମଟନ୍ରେ। ତ ଏଠି ମୁଁ ଅଳ୍ପ ଟିକେ ଗୋଟେ 2 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଏହାକୁ ତାର ଗ୍ରେଭି ଟିକେ ଶୁଖେଇ ଦେଉଛି। ଏବେ ଆମେ ଏଥିରେ ଆଉ ଗୋଟେ ସିକ୍ରେଟ୍, ଆଉ ଟିକେ ଅଳେଇଚ ପାଉଡ଼ର ପକାଇବା, ବହୁତ କମ୍ ପକାଇବା, ଯଦ୍ୱାରା କି ଏହାର ଏକ୍ସଟ୍ରା ଫ୍ଲେଭର୍ ଆସିବ। ତ ଏଠି ଆମର ଟେଷ୍ଟି ମଟନ୍ ରଗନ୍ ଜସ୍ ରେଡ଼ି ହେଇଗଲା। ଆପଣ ଏହାକୁ ଯେଉଁଥିରେ ପସନ୍ଦ ସେଇଥିରେ ଖାଇପାରିବେ, ରୋଟି, ରାଇସ୍, ଚପାତି, ନାନ୍, ଯେଉଁଟା ବି। ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। କିଛି ବି କାମ ନାହିଁ, ଫଟାଫଟ ବନିଯାଉଛି, ବେଶୀ ମସଲା ବି ନାହିଁ ଏଥିରେ। ତ ଘରେ ଟ୍ରାଏ କରନ୍ତୁ। କେମିତି ବନେଇଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମାରୁ ଭୁଲନ୍ତୁ ନାହିଁ ଏବଂ ଆହୁରି ଏହିପରି ଇଣ୍ଟରେଷ୍ଟିଂ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।